ବାବୁ ଉଠ, ସକାଳ ପାଇଲାନ। 25 ବର୍ଷ ହେଇଗଲା ଗୋଟେ ମାର ହିସାବ ସେ। ପହିଲା ତେ ତିନିଟା ଛୁଆ ଥିଲେ, ହେଁ, ତାପରେ ଆର୍ ଦୁଇଟା ଛୁଆ ଆସିଲେ। ମୋର୍ ମା ହେଟା ମୋର୍ ଲାଗି ଛୁଆ ପାରାଲିସିସ୍ ହେଇଗଲା ତାହାକେ। ତାପରେ ତାହାକେ ସମ୍ଭାଲିନି। ଫେର୍ ମୋର୍ ବହେନ୍, ସେ ବି ହ୍ୟାଣ୍ଡିକ୍ୟାପ୍, ତାକେ ସମ୍ଭାଲିନି। ତାପରେ ପାଞ୍ଚଟା ଛୁଆରୁ ଗୋଟେ ଡେଥ୍ ହେଇଗଲା ମାର। ତାପରେ ଚାରିଟା ଛୁଆକେ ସମ୍ଭାଲୁଛେଁ ଆଜି। ମୁଇଁ ଚାକିରି ବାକିରି କିଛି ନାଇଁ କରବାର୍, ମୁଇଁ ଘର୍ ସମ୍ଭାଲିସି, ମୁଇଁ ହାଉସ୍ ୱାଇଫ୍ ଆଏ। ମୁଇଁ +2 ପଢ଼ିଛେଁ ଆର୍ ଆଗ୍କେ ପଢ଼ବାର୍ ଇଚ୍ଛା ଥିଲା, କିନ୍ତୁ କାଁ କରବ, ବିହା ହେଇଗଲାକେ ଆରୁ ପଢ଼ି ନାଇଁ ପାରି। କିଛି କଥା ନାଇଁ, ଉମର୍ ଥିଲେ ତ ପଢ଼୍ମା।
ବଡ଼ ଛତା ଗୋଟେ ଥିଲା ସିନା ଘରେ। ଆରେ, ବଡ଼ ଛତା ଗୋଟେ ଘିନି ଦେଇଥିଲି କେଁ ମୁଇଁ? ୟେସ୍, ମୁଇଁ ବଡ଼ ଛତା ଗୋଟେ ଘିନିଥିଲି।
ଘିନିଥିଲେ ତ ଭାଙ୍ଗି ରୁଚି ଗଲାନ। ରାସ୍ତାଟା ବର୍ଷା ଦିନେ ରଖି ରଖି ଇଏ ହେଇଯିବ। ବଡ଼ ଝିଅ କର୍ସି କୋଟାକ ମହିନ୍ଦ୍ରା ଲାଇଫ୍ ଇନ୍ସୁରାନ୍ସ ଆସିଷ୍ଟାଣ୍ଟ ମ୍ୟାନେଜର। ପୁଅ ପଢ଼୍ସି ଦିଲ୍ଲୀ ନ, ମାସ୍ କମ୍ୟୁନିକେସନ୍ କରୁଛେ। ଆରୁ ଛୋଟ ଝିଅ ପଢ଼୍ସି ରାଉରକେଲା ଗଭର୍ଣ୍ଣମେଣ୍ଟ କଲେଜ ତି। ମାର ତ ଗୌରବ ସେଟା ନା, ଛୁଆମାନଙ୍କୁ ସମ୍ଭାଳିବା କାଣା ଥକା ଲାଗ୍ବା? ଜନନୀ ପରେ ଆମେ। ମୋର୍ ହଜବେଣ୍ଡ BSF ତି।
ମୋର୍ ବଡ଼ ଝିକେ ଯେତେବେଲେ ଇଟା ଟାଇଫଏଡ଼୍ ହେଇଯାଇଥିଲା, ହେତ୍କି ବେଲେ ମୋର୍ ହଜବେଣ୍ଡ ମୋର୍ ସାଙ୍ଗେ ନେଇ ଥାଇ, ମୋର୍ ମା ବାପା ଥିଲେ। ତାପରେ IGH ନେଇକରି ଭର୍ତ୍ତି କରିଥିଲୁ ତାକେ। ସେତ୍କି ବେଲେ ମୋର୍ ହଜବେଣ୍ଡ ଥିଲେ କାଶ୍ମୀର ତି। ହେତ୍କି ବେଲେ ବହୁତ ଏକ ମାନେ ଇଏ ହେଇଥିଲା କି କାଶ ହଜବେଣ୍ଡ ଥିତେ ତ ଭଲ୍ ହେଇଥିତା ବୋଲିକରି।
पूरी होंगी इन तीनों की उडारियां 17 से 27 मई रात 7 बजे और देखिए टीवी 24 घंटे पहले वोट सिलेक्ट पर।
एक मैं और एक तू, दोनों मिले। ମୋର୍ ହବି ଥିଲା ଗୀତ୍ ଗାଏବାର୍। ଏଇଟା ଗୀତ୍ ଗାଏବାକେ ବହୁତ ପସନ୍ଦ ଲାଗୁଥିଲା। ଏ ଜିତେନ୍ଦ୍ର ହରିପାଲ, ତାଙ୍କର୍ ପ୍ରେରଣାରୁ ମୋତେ ବହୁତ ଭଲ ଲାଗୁଥିଲା ତାଙ୍କର୍ ଗୀତ୍। କିନ୍ତୁ ହେଇ ନାଇଁ ପାର୍ଲା, ନାଇଁ ଗାଇ ପାର୍ନି। କିନ୍ତୁ ବାଥରୁମ୍ ସିଙ୍ଗର୍ ହେନ୍ତା ଗୁନଗୁନାସି, ଗାଏସି, ହେଟା ବହୁତ ଭଲ୍ ଲାଗ୍ସି। ନାଚ୍ବାଟା ବି ଭଲ୍ ଲାଗ୍ସି, ଗୀତ୍ ଗାଏବାକେ ବି ଭଲ୍ ଲାଗ୍ସି। ସବକର୍ ସାଙ୍ଗେ ମିଳିମିଶିକିରି ଏନ୍ତା ସଙ୍ଗୀତ କର୍ବାକେ ବି ଭଲ୍ ଲାଗ୍ସି ବେସ୍।
ଓ ଆଉ ଭାଜ୍ମି ତା ତାପରେ ବାହାର କର୍ମି, ତାପରେ ଯେ ପିଆଜ ଫିଆଜ ଦେମି।
ଆଗ କହୁଥିଲେ, କିଚେନ୍ ତି ଖାଲି ରହ, ଟୁକେଲ୍ ତୁଇ ନେଇ ଯା କାମ୍ କରି, ହେଇଛୁ ବିହା ହେଇଛୁ ମାନେ ଘର ଧନ୍ଦା ସମ୍ଭାଲ, ଛୁଆ ପିଲା ସମ୍ଭାଲ। ଆରେ ନାରୀର ବି ତ ଗୋଟେ ଇଚ୍ଛା ଅଛି ନା, ଝିଅ ଗୋଟେ ତ ଇଚ୍ଛା ଅଛି, ସେ ପାଠ ସାଠ ପଢ଼ିଛି, କାଣା ଖାଲି ଘର ସମ୍ଭାଲିବା?
ବସ୍ ବସ୍ ଚମ୍ପା, ଖାଇବୁ ବସ୍।
ଆଗର୍ ଜମାନା ଆର୍ ଏଛିନ୍ ବହୁତ ମାନେ ତଫାତ୍ ହେଇଗଲାନ, ଫରକ୍ ହେଇଗଲାନ। ନାରୀ ନିଜର ଆବାଜ ଏଛିନ୍ ନିଜେ ଉଠେଇ ପାରୁଛେ ଆରୁ ପୁରା ନିଜକେ ସମ୍ଭାଲି ପାରୁଛେ, କାହାର ଇଏ ତି ନେଇ, ନିଜେ ବି ସ୍ୱାଧୀନ ଅଛେ, ଲୋକ ବି ସ୍ୱାଧୀନ ଦଉଛେ ଆର୍ ନିଜର ନାରୀ ଶକ୍ତି ବି ସେ ସମୁଦାୟ କରିଛେ। ଗାଈ ଆମର୍ ଗୋମାତା ଆରୁ କୁକୁର୍ ଯେନ୍ଟା ହଉଛେ ଆମର୍ ବଫାଦାର ଏ। ଥରେ ଦେଇଥିବ ବୋଲେ ସେ କେବେ ତମକୁ ଭୁଲେନି। ସେଥିର୍ଲାଗି ଗାଈ କୁକୁର୍କେ, ଜୀବଜନ୍ତୁ, ପାରା ଏସବୁକେ ମତେ ବହୁତ ପସନ୍ଦ ଆରୁ ମୁଇଁ ପ୍ରିୟ ସେମାନଙ୍କର। ପୁରୁଣା କଥା ତ ଛାଡ଼ି ଦଉନ୍, କିଛି ନେଇ ଇଏ ହୁଏ। କିନ୍ତୁ ନୂଆ କର୍ବାକେ ଚାହିଁଲେ ଏଇ ଲକଡାଉନ୍ ଯେନ୍ ଠାରୁ ହେଇଗଲା ଯେନ୍ ଦିନୁ, ସେଦିନୁ ମୁଇଁ ଦେଖ୍ନି ବିଚାରେ ଖାଇବାକେ ନେଇ ପାଇକରି ପୁରା ଏକଦମ୍ ଯେନ୍ ମରୁଛନ୍, ତ ସେମାନଙ୍କର୍ ଲାଗି ଗୋଟେ କିଛି ଖାଦ୍ୟ ସଂଗ୍ରହ କରବାର୍ କି ଗାଈମାନଙ୍କର କାଣା ଇଏ କି NGO ତି କିଛି କାମ କରି କରି ସେମାନଙ୍କୁ ବଣ୍ଟନ, ଅଲଗା ଲୋକମାନେ ଯେନ୍ତା ଗରିବ ଦୁଃଖୀ ମାନେ ଖାଇବାକେ ନେଇ ପାଇବାର୍, ସେମାନଙ୍କର୍ ଲାଗି ରନ୍ଧା ଖାଦ୍ୟ ଦେଇକରି କେନ୍ NGO ତି ମତେ ସେଟା କରବାର୍ ଅଛି ନୂଆ ବୋଲିକରି ମୁଇଁ ଭାବୁଛି। ମତେ ଓକିଲ ବନବାର୍ ଇଚ୍ଛା ଥିଲା, କିନ୍ତୁ ନାଇଁ ହେଇପାରଲା। ମୋର୍ ବାପା ଗୋଟେ କଥା କହିଥିଲେ ମତେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଆର୍ ଜଗା ତ ଉଦ୍ଧାର ହଉ। ଅନ୍ୟାୟ ତି ଜାଣା ହଉଛେ ବୋଲେ ସେଟା ବିରୋଧ କରବାର୍ କଥା, ତାହାକେ ନ୍ୟାୟ ଦେଲାବାର୍ କଥା। ସେଥିର୍ଲାଗି ମୁଇଁ ଓକିଲ ବନି ବୋଲି ଭାବିଥିଲି, କିନ୍ତୁ ହେଇ ନାଇଁ ପାରଲା। ଫିର୍ ବି ମୁଇଁ ଏଛିନ୍ ନାନୀମାନଙ୍କର୍
छाती खुला रहे।
ମାନେ ସଦାବେଳେ ତାକର୍ ନିହାତି ଅଛେଁ। ଆଉ ସଦାବେଳେ କିଛି ଅନ୍ୟାୟ ହେଲେ ଆବାଜ ଉଠାମି ଆର୍ ନିହାତି ସଦାବେଳେ ତାକର୍ ସାଥ୍ ଦେମି। जिंदगी जिंदा दिली का नाम है। ଜିନ୍ଦଗି ତି ଯେତେ ସବୁ ଆମେ ଭଲ୍ କାମ୍ କରିପାର୍ମା, ଯେତେ ଲୋକକେ ଖୁସି ଦେଇପାର୍ମା, ଲୋକେ ଛୋଟ ଛୋଟ ଖୁସି ଦେଇକରି ବି ତାଙ୍କର୍ ମନ୍କେ ପ୍ରଫୁଲ୍ଲ କରିପାର୍ମା, ମୋର୍ ଲାଗି ହେଟା ହିଁ ଜିନ୍ଦଗି। ମୁଇଁ ମୋର୍ ଜିନ୍ଦଗି ଥି ଭଗବାନଙ୍କର ଆଶୀର୍ବାଦରୁ ବହୁତ ଖୁସି ଅଛେ। ସବୁ କିଛି ପାଇଛେ ମୁଇଁ ମୋର୍ ଜିନ୍ଦଗି ଥି। ମୋର୍ ହଜବେଣ୍ଡ ବହୁତ ଭଲ୍, ସେ ସବୁବେଲେ ସାଥ୍ ଦେସନ୍ ଆରୁ ନ୍ୟାୟ ଅନ୍ୟାୟ ଥି ସବୁବେଲେ ସାଥ୍ ଦେସନ୍, ମୁଇଁ ବି ତାର୍ ସାଥ୍ ଦେସି। ଆଉ ସବସେ ବଡ଼ା ଖୁସି ତ ମୋର୍ ତିନିଟା ଛୁଆ, ସେମାନଙ୍କୁ ନେଇକରି ମୋର୍ ସଂସାର, ମୋର୍ ସଂସାରକେ ନେଇକରି ସେମାନେ।
ये टपू 6 फीट रहा है ना?
ହଁ, ଏଇଟା ଅଫସୋସ ରହିଛେ ଜିନ୍ଦଗି ଥି କି ମୋର୍ ବାପାର୍ ସେବା ଟିକେ ନେଇ କରିପାରନି। ଜିନ୍ଦଗି ଭର ରହେବା ଏଟା ଅଫସୋସ। କିନ୍ତୁ କିଛି କଥା ନାଇଁ, କାଣା କର୍ମା, ଭଗବାନଙ୍କର ଦିନ ସେଟା। ଅଫସୋସ କଲେ ତ କିଛି ଇଏ ନି ହୁଏ। ମୁଇଁ ଏଇଟା କହିବାକେ କହୁଛେଁ, ଲୋକମାନଙ୍କୁ ଅନୁରୋଧ ବି କରୁଛେଁ, କିଛି ଅଫସୋସ ଥିଲେ ଏସବୁକେ ଭାବବାର୍ କିଛି ନାଇଁନ। ସେ ପରେଶାନୀ ଜିନ୍ଦଗି ତ କେତେ ଉତାର ଚଢ଼ା ଆଏସି, ସେଟାକେ ପଛେ ପକେଇ କରି ଆଗକେ ବଢ଼ମା। ଗଲା କଥା ଗଲା, ଅତୀତ କଥା ଗଲା, ବର୍ତ୍ତମାନ କେନ୍ତା କରି ଚାଲୁଛେ, ଭବିଷ୍ୟତ କେନ୍ତା ଭାବମା, ସେ ସବୁ ଜାନବାକେ ଚାହେମା। ଆଉ ଭବିଷ୍ୟତ କିଏ ଦେଖିଛେ, ଆଜ୍ ନେଇ କାଲ୍ ନେଇ। ହେଥିର୍ଲାଗି ବର୍ତ୍ତମାନ ଯେନ୍ଟା ଚାଲୁଛେ ଚାଲୁ, ଆର୍ ଅଫସୋସ କରବାର୍ କିଛି ନେଇନ। ସବୁକେ ଭୁଲି ଯାଇ ସବକୁ ଇଏ କରି କରି ଆମେ ଆଗକେ ବଢ଼ମା ଜିନ୍ଦଗି ଥି। କେନ୍ତା କରି ଛୁଆ ପିଲା ଆଗକେ ବଢ଼ବେ ସେଟା ଚିନ୍ତା କର୍ମା, ଭଲ୍ କରି ସେମାନଙ୍କୁ ସାଥ୍ ଦେମା, କେବେ ବି ତାଙ୍କର ସାଥ୍ ନେଇ ଛାଡ଼ମା, ଆରୁ ତାଙ୍କର୍ ଉପରେ କିଛି ଚାପ ନେଇ ପକାମା। ସେମାନେ ଜାଣା ଚାହିଁବେ ତାକର୍ ହିସାବ ଥି ସେମାନେ କରବେ, ଆର୍ ସେମାନଙ୍କୁ ଆମର୍ ସାଥ୍ ଦେବାର୍ ଅଛେ। ଆର୍ ନିଜେ ବି ଇଟା ନେଇ କଲା ସେଟା ନେଇ କଲା ବୋଲି କିଛି ଅଫସୋସ ଭାବବାର୍ ନେଇନ, ଆମକୁ ସାଥ୍ ଦେଇକରି ଚାଲବାର୍ ଅଛେ। ତାକର୍ ସାଥ୍ ଦେଲେ ଯେ ସେମାନେ ବି ଆମର୍ ସାଥ୍ ଦେବେ। ସମସ୍ତଙ୍କୁ ମୋର ଏଇ ଅନୁରୋଧ, ଆପଣମାନେ ସମସ୍ତେ ଖୁସିରେ ରହୁନ୍ ଆର୍ ସମସ୍ତେ ଆଗକେ ବଢ଼ୁନ୍। ମୋର୍ ନାଁ ଶ୍ରୀମତୀ ବୃନ୍ଦାବତୀ ବଘେଲ। ଏଇଟା ମୋର୍ କାହାନୀ। ବାବୁ ଉଠ, ସକାଳ ପାଇଲାନ,